ଆଉ ଏକ ନୂଆ ଏପିସୋଡକୁ ନେଇ ଆସିଛି, ଯାହାର ନାଁ ହେଲା ମା ହାତର ସ୍ୱାଦ। ହଁ ଆଜ୍ଞା, ଆଜି ଆଉ ଜଣେ ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ଆଉ ସିଏ ନା କଟକ ନା ଭୁବନେଶ୍ୱର, ସେ ସିଧା ଆସିଛନ୍ତି ବଲାଙ୍ଗୀରରୁ। ଆଉ ମୁଁ ବହୁତ ପ୍ରାଉଡ ଫିଲ୍, ସିଏ ଆମ ଏଇ ଷ୍ଟୁଡିଓକୁ ଆସି ପହଞ୍ଚିଛନ୍ତି। କିଛି ଆମ ସହିତ ଦୁଃଖ ସୁଖ ବାଣ୍ଟିବେ ଆଉ ଆମ ସହିତ କିଛି ରେସିପିରେ ମୋତେ ହେଲ୍ପ କରିବେ। ଆଉ ଆମେ କ'ଣ ରେସିପି କରିବେ, ଆମେ ସେଇଟା ବି ଦେଖିବା। ଆଉ ଡେରି କରିବାନି, ସେ ବହୁତ ସମୟ ହେଲା ଅପେକ୍ଷା କଲେଣି ଆଉ ତାଙ୍କୁ ମୁଁ welcome କରୁଛି। ପ୍ଲିଜ ଦେବରାଜ, ଆସନ୍ତୁ, ଆଉ ୱେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେମିତି ଅଛନ୍ତି?
ବଢ଼ିଆ ଅଛି, ତମେ ଭଲ ଅଛ?
ହଁ, ମୁଁ ହିଁ ଭଲ ଅଛି। କେନ୍ତା ଅଛ?
ବଢ଼ିଆ ଅଛି, ଏକ ନମ୍ବର।
ଏକ ନମ୍ବର। ଆଚ୍ଛା, ମୁଁ ତମ ଭାଷା ଟିକେ ଟିକେ କହିପାରୁଛି ନା?
ହଁ, ସେନ୍ତା ତ ଲାଗୁଛି ଟିକେ।
ହଁ?
ହଁ।
ତ ଆକ୍ଚୁଆଲି ମୁଁ କହିବାକୁ ଭୁଲି ଯାଇଥିଲି, ଦେବରାଜ ବହୁତ ବଢ଼ିଆ ସିଙ୍ଗର ଜଣେ ଆଉ ବଲାଙ୍ଗୀରରେ ସିଏ ବହୁତ ଫେମସ୍ ଅଛନ୍ତି। ତାଙ୍କର ଭଏସରେ ଲୋକମାନଙ୍କ ମନ ବହୁତ କିଣି ନେଇଛନ୍ତି। ଆଜି ବି ସେ ଷ୍ଟୁଡିଓରେ କିଛି ନା କିଛି ତାଙ୍କଠୁ ଗୀତ ନ ଶୁଣିଲେ ଆମକୁ ଛଡ଼ା ହବନି। ତା ପୂର୍ବରୁ ଆଚ୍ଛା, ଆଜି ଦେବରାଜ କିଛି ଆଇଟମ୍ କ'ଣ ବନେଇବେ ଭାବିଛନ୍ତି?
ଆଜି ହେଉଛି କଲିଜା କରାଟର କିଛି ରେସିପି କରିବା।
ଆଚ୍ଛା, ସେ କଲିଜା କରାଟର ରେସିପି ଆଜି ହବ ଆଉ ତା ପାଇଁ ଆମେ ଏବେ ଷ୍ଟାର୍ଟ କରିଦେବା।
ଠିକ୍ ଅଛି।
ଆଉ ଡେରି କରିବା? ତାହେଲେ ମୁଁ ଗ୍ୟାସ୍ ଅନ୍ କରିଦେଉଛି।
ଅନ୍ କରିଦିଅ।
ଆଚ୍ଛା, ଠିକ୍ ଅଛି। ଆରେ ହଁ ଦେବ, ଆଗେ ଏଇଟା ଫାଷ୍ଟ ପିନ୍ଧିଦିଅ, କାହିଁକି ନା ତମର ଡ୍ରେସ୍ ଖରାପ ହେଇଯିବ।
ଆଉ କିଛି
ଆଉ ଆପଣ ଏପଟକୁ ପଳେଇ ଆସନ୍ତୁ। ହଁ।
ଗରମ ଗରମ ହେଇଗଲାଣି।
ହଁ। କେତିକି କହିବେ?
ଠିକ୍ ଅଛି। ଓକେ, ହାଫ୍ କିଲୋ କଲିଜା କରାଟ, 100 ଗ୍ରାମ ଭଲ ଭଲ ତେଲ, ଠିକ୍ ଅଛି।
ଠିକ୍ ଅଛି।
ଅଧିକ ଅଏଲ୍ ହେଇଯିବ, ଭଲ ଲାଗିବ। ଠିକ୍ ଅଛି। ବସ୍।
ଆଚ୍ଛା, ଅଏଲ୍ ପଡ଼ିଲା ପରେ ଆଉ କ'ଣ ହବ ତାପରେ?
ଅଏଲ୍ ପଡ଼ିଲା ପରେ ଆମର ପିଆଜଟା କଷା ଟିକେ।
ପିଆଜ?
ପିଆଜ।
ପିଆଜ ତ ମୁଁ କାଟି ଦେଇଥିଲି ଆଗରୁ, ତ ପିଆଜ ପକେଇଦେବା।
ଯୋଉ ରଖାହେଇଛି ଗୋଟା ଅଦା ଆଉ ରସୁଣ, ସେଟା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, କାଟି ସେଟା।
ଆଚ୍ଛା, ଗୋଟା ରସୁଣ ଆଉ ପିସ୍ ଅଦା ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହବନି, ସେଟା କଟା ହେବ।
କଟା ହେଇକି ରହିବ। ଆଚ୍ଛା, ଏଇ ଦୁଇଟା ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ।
ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି।
ବେଶୀ ଚପ୍ କରିବା କିଛି ଦରକାର ନାହିଁ, ଟିକେ ହାଲକା ହେଇଥିଲେ ଚଳିବ, ହେଲା। ଦେଖନ୍ତୁ, ତାପରେ ଆମର हो गया, इसमें डालने का कुछ नहीं है।
ଏତିକି ହେଲେ ଚଳିବ।
ଏବେ ଆମେ ଯୋଉ କଲିଜା କରାଟ ଧୁଆ ସଫାଇ ଆଗରୁ ରଖା ହେଇଥିଲା, ତାକୁ ପକାଯିବ।
ଏଇଟା ହଉଛି, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି କରାଟ କଲିଜା। ତ ଏବେ ହଉଛି ପିଆଜ ତା ମାନେ ଟିକେ ରୋଷ୍ଟ ହେଇସାରିଲା ପରେ ଏଇଟା ପଡ଼ିବ।
हो गया। ହଁ, ଜଷ୍ଟ ବ୍ରାଉନ୍ ବ୍ରାଉନ୍। ବେଶୀ ଭାଜିଲେ କଣ ଟେଷ୍ଟ ରହିବନି, ପିଆଜଟା ପୋଡ଼ା ପୋଡ଼ା ଲାଗିବ। ତ ହାଲକା ଭାଜିବେ ପିଆଜକୁ, ବ୍ରାଉନ୍ କଲର୍ ଏକା ହବ, ପୋଡ଼ିବା କଥା ନୁହଁ, ଠିକ୍ ଅଛି?
ଆଚ୍ଛା।
ଡାଲ। ଆମେ ତ ପିଆଜ ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲା। ତାପରେ ଆଉ ଟିକେ ଏବେ ସ୍ୱାଦ ଅନୁସାରେ ଆମେ ଡାଇରେକ୍ଟଲି।
ମୁଁ ମତେ କୁହନ୍ତୁ, ଗୋଟେ ଚାମଚ?
1 ଚାମଚ ହେଇଯିବ।
ହେଇଯିବ।
ଓକେ, ଜଷ୍ଟ ଅଳ୍ପ ଟିକେ, ଜଷ୍ଟ ଜଷ୍ଟ।
ଆଚ୍ଛା, ଏଥିରେ ହଳଦୀ ପଡ଼ିବନି?
ସବୁ ପଡ଼ିବ, ଦେଖୁନ। ये तो ट्विस्ट है भाई, बनाने का तरीका थोड़ा सबका अलग अलग रहता है ना। सबका कुकिंग स्टाइल बहुत कुछ अलग रहता है। ଯେମିତିକି ମୁଁ ବନେଇବି ମୋର ଅଲଗା ପ୍ରକାର, ତମେ ବନେଇଲେ ତୁମର ଅଲଗା।
ଆମର ଟିକେ ଭୁବନେଶ୍ୱରରେ ଟିକେ ଅଲଗା ଟାଇପର ବନା ହୁଏ।
ଆଳୁ ପଡ଼େ ନା?
ହଁ, ଆଳୁ ପଡ଼େ।
ଆମର ବଲାଙ୍ଗୀର ସମ୍ବଲପୁରରେ ଆଳୁ ନାଇଁ ଖାଉନ, ବୁଝିଲ କି ନାଇଁ? କାଣା କହୁଛେ?
ଆଚ୍ଛା।
ବୁଝିପାରୁଛ ତ?
ବଲାଙ୍ଗୀର ସମ୍ବଲପୁରରେ ଆଳୁ ପଡ଼େନି ଚିକେନରେ କି ମଟନରେ ଆଚ୍ଛା, ଡାଇରେକ୍ଟ ସେମିତି ଚିକେନ?
ପଡ଼ିବନି। ମଟନ ପଡ଼େନି। ଏବେ ବୋଧେ କିଛି ଲୋକ ପକାଉଛନ୍ତି, ବାକି ସେମିତି ପକାନ୍ତିନି। ଆମ ଘରେ ତ ବିଲକୁଲ ହେବନି। ଆମ ଘରେ ନା, ଆମ ସାହିରେ ନା, କିଛି।
ତାହେଲେ ଏବେ ଅଦା ରସୁଣ ପେଷ୍ଟ। ତ ଏବେ ଅଦା ଆଉ ରସୁଣ ଯୋଉ ପେଷ୍ଟ କରାହେଇଥିଲା, ସେଇଟା ପଡେ, ମାନେ ସବୁ କଞ୍ଚା କଞ୍ଚା।
ଆକ୍ଚୁଆଲି ଆମେ ବହୁତ ପ୍ରାୟ ପିଆଜର ଅଦା ରସୁଣକୁ ଇଏ ଫ୍ରାଏ କରନ୍ତି। ହେଲେ କଲିଜା କରାଟରେ ଟିକେ କାହିଁକି ଫ୍ରାଏ କରା ଯେଉଁଠି କଲିଜା କରାଟ ଟିକେ ସ୍ମେଲ୍ ହୁଏ ନା। ଆଉ ମୁଁ ଯେଉଁ ଷ୍ଟାଇଲରେ କରୁ, ସେମିତି ଷ୍ଟାଇଲରେ ସ୍ମେଲ୍ ବି ହେବନି ଆଉ ଖାଇବା ପାଇଁ ବହୁତ ପୁରା ଫାଷ୍ଟ କ୍ଲାସ୍ ଲାଗେ।
ଆଚ୍ଛା, ମୁଁ ଏବେ ଦେଖିଲି, ଗୋଟେ ଜିନିଷ ନୋଟିସ୍ କଲି, ସବୁ ଜିନିଷ କଞ୍ଚା କଞ୍ଚା ପଡୁଛି, ମାନେ ଅଦା ରସୁଣ ପେଷ୍ଟ ବି କଞ୍ଚା ପଡ଼ିଲା।
ହେଲେ ପିଆଜଟା ଭଲ ହେଇଥିଲା, ଏଟା ହାଫ୍ ବଏଲ୍ ଥିଲା, ପୁରା ବ୍ରାଉନ୍ ପୋଡ଼ା ହେବନି, ପଡ଼ିଗଲେ କଣ କି ତା ଟେଷ୍ଟ ହେଇଗଲା। ତ ସେଥିପାଇଁ ଜଷ୍ଟ ୟାକୁ ଓନ୍ଲି 2 ମିନିଟ୍ସ ପାଇଁ କଭର କରିଦେବା।
କଭର କରିଦେବା। ଆଚ୍ଛା, କଭର।
କାହିଁକି ଆକ୍ଚୁଆଲି ମୋର ଟିକେ ଅଭ୍ୟାସ, କେତେବେଳେ ସମ୍ବଲପୁରୀ, କେତେବେଳେ ଓଡ଼ିଆ, କେତେବେଳେ ହିନ୍ଦୀ। ମୋ ଲାଙ୍ଗୁଏଜ ଗୁଡ଼ା ମୁଁ ଏବେ ବେଳେ ବେଳେ ଜାଣିପାରୁନି।
ମୁଁ ବି ଯେତେବେଳେ ନୋଟିସ୍ କଲିଣି, କଥା ହଉଛି ସବୁ ମିଶିକି ସମ୍ବଲପୁରୀ ରହୁଛି, ହିନ୍ଦୀ ରହୁଛି, ଓଡ଼ିଆ ରହୁଛି, ବଲାଙ୍ଗୀର ସବୁ ପୁରା ଘାଣ୍ଟ କରିଦେଇଛନ୍ତି ପୁରା।
ଘାଣ୍ଟ, I love Sambalpuri language, ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଏଇଟାକୁ ଏଇନା କେତେ ମିନିଟ୍ ଲାଗିବ?
Just 2 minutes.
2 minutes. ସେଇ 2 ମିନିଟ୍ସ ଭିତରେ ମୁଁ କିଛି କଥା ପଚାରି ଦଉଛି। ଆଚ୍ଛା, ଆଉ ଛୋଟବେଳେ ମାନେ କିଛି ହବି ଯୋଉଟା କି ତମକୁ ବହୁତ ବେଷ୍ଟ?
ଗୀତ ଗାଇବା।
ଓନ୍ଲି?
ଗୀତ ଗାଇବାଟା, ଖାଇବାଟା, ଏଇ ଦୁଇଟା ମୋ ପାଇଁ ବହୁତ, ମୋର ଜୀବନରେ ମୋତେ ବହୁତ ଭଲ ଲାଗେ ଏଗୁଡ଼ା କରିବା ପାଇଁ।
ମାନେ ଛୁଆ ବେଳୁ ଗୀତ ଚାଲିଛି?
ଛୋଟ ବେଳୁ। ଆମ ଗାଁରେ ଗୋଟେ ଆମର ଅମ୍ବେଦକର ଜୟନ୍ତୀ ହେଇଥିଲା। ସେଇଠି ମୁଁ ଗୋଟେ ଗୀତ ଗାଇଥିଲି, ସାଙ୍ଗା ବାବା ବୋଲିକି, ଜାଣିଥିବ ବୋଧେ।
ହଁ, ମୁଁ ଛୋଟବେଳେ ଶୁଣିଛି ସାଙ୍ଗା।
ସେଇ ଗୀତରେ ଯେତେବେଳେ ଗାଇଥିଲି, ମୋତେ ଲୋକ ସେ ଗୀତ ନାଁରେ ଡାକୁଥିଲେ, ମୋ ନାଁ ଜାଣିନଥିଲେ କିଏ ସେ ଟାଇମରେ, କାରଣ ଛୋଟ ଥିଲି। ବାହାରକୁ ବାହାରୁ ଯେତେବେଳେ କୁଆଡ଼େ ଯାଉଥିଲି, ଆମ ଗାଁଟା ବହୁତ ବଡ଼ ଗାଁ ଆମର, ତ ସେ ଟାଇମରେ ସେ ନାଁ ଧରିକି ଡାକୁଥିଲେ ଲୋକ। ତ ଏବେ 2 ମିନିଟ୍ ହେଇଗଲା, ଜଷ୍ଟ କଭର, ଆମେ ଟମାଟୋଟା ପକେଇବା ତା ଭିତରେ।
ଆଚ୍ଛା, ଏବେ ଟମାଟୋ ପଡ଼ିବ?
ପଡ଼ିବ। ଆଉ ଦେଖୁন, ଆଉ ବାହା କେବେ ଭାବୁଛ? ବିହା କେନେ ହେବ ଗାୟତ୍ରୀ ନା କହ।
ଆମେ ତ ବିହା ହବ, ତମେ କେବେ ହବ?
ଆମେ ବିହା ହେବେ କା ନା হবে କିଛି ବି ନେଇ ଜାନବାର ତାହେଲେ ନା।
ନା।
ଦେଖା ଦେଖି ଚଳଟା।
ଆଉ ମୋର ଏବେ ଏନଗେଜମେଣ୍ଟ ସରିଛି। ବାହାଘର ହବ ଯେବେ ମୁଁ ନିଶ୍ଚୟ କହିବି, ନିମନ୍ତ୍ରଣ ନିଶ୍ଚୟ ଦେବି। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଡାକିବି, ଆପଣମାନେ ଆସିକି ପହଞ୍ଚିବେ ମୋ ଭୋଜିରେ। ଆଚ୍ଛା, ମୁଁ ଚାହୁଁଛି ଗୋଟେ ରିକ୍ୱେଷ୍ଟ, ଏଇଟା ଏତିକି ସମୟ ଭିତରେ ହବା ଭିତରେ ଆମ ଦର୍ଶକ ବନ୍ଧୁ ଆଉ ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଗୋଟେ ଛୋଟ ଗୀତଟେ ଗାଇକି ଶୁଣାନ୍ତୁ।
ଆକ୍ଚୁଆଲି ମୋର ଓଲ୍ଡ ଗୀତ ବହୁତ ପସନ୍ଦ ଲାଗେ।
ଓଲ୍ଡ?
ଓଲ୍ଡ ସଙ୍ଗ ଗୁଡ଼ାକ।
Old?
Sambalpuri.
ହଁ, ଠିକ ଅଛି।
ମହୁଲ ଝାରେ ବରସିଲା ପାଣି।
ମହୁଲ ଝରେ।
ମହୁଲ ଝାରେ।
ମହୁଲ ଝରେ ବରସେ ପାଣି।
ବରସିଲା ପାଣି।
ବରସିଲା ପାଣି। ଆଚ୍ଛା, ତ ବହୁତ ଭଲ ଗୀତଟେ, ଚାଲନ୍ତୁ ଶୁଣିବା।
ଓକେ।
ହୁଁ।
ଯଦି କିଛି ମିଷ୍ଟେକ୍ ଲାଗିଲା, କିଛି ଖରାପ ନାଇଁ ଭାବ।
କିଛି ନାହିଁ, କିଛି ନାହିଁ, କେହି ଏଠି ନାହାନ୍ତି ଖରାପ ଭାବିବା ପାଇଁ। କିନ୍ତୁ ମୋ ପାଖେ ମାଇକ୍ରୋଫୋନ ବି ନାହିଁ, ମୋ ପାଖେ ଏଇଟା ଅଛି, ଘୁଟଣା ଅଛି, ତ ମୁଁ ଏଇଟା ଆଡଜଷ୍ଟ କରିଦଉଛି, ତ ମୁଁ ଏଇଟା ଆଡଜଷ୍ଟ କରିଦଉଛି। କୁହନ୍ତୁ।
ଦରାରା ହୋ।
ଆରେ ବାପରେ!
ନା ରା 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 ରେ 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 ରେ। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଧୁରୁ ଆସୁଥିଲି, ମହୁଲ ଝାରେ ରେ ବରସିଲା ପାନି, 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 ମହୁଲ ଝାରେ ରେ ବରସିଲା ପାନି।
ବାह! Ah, ଗ୍ରେଟ୍, ତୁସି ଗ୍ରେଟ୍ हो।
ओके, नहीं यार, ये यार।
मस्त लगा। आपका वॉइस बहुत अच्छा है पूरा। मतलब ବହୁତ ବଢିଆ ଲାଗିଲା।
जरूर।
କାହିଁକି ନା ତମେ ଜଲ୍ଦି ଭୁବନେଶ୍ୱର ପଳେଇ ଆସ ଆଉ ଆମ ଭୁବନେଶ୍ୱରରେ କମ୍ ବ୍ୟାକ୍।
ପୁଣି ଆରମ୍ଭ କର ତମ କ୍ୟାରିୟର ସିଙ୍ଗର ବାଲା। କ'ଣ କହୁଛନ୍ତି? ହଁ, ଆଉ ଡେରି କରନ୍ତୁନି, କାହିଁକି ନା ଦର୍ଶକ ବନ୍ଧୁ ଦେଖିଲେ ତ କେତେ ସୁନ୍ଦର ଭଏସ୍। ମାନେ ଏଇ ଭଏସ୍କୁ ନିହାତି ଦରକାର ଆମ ଏଇ ଭୁବନେଶ୍ୱରରେ, ନିହାତି ଦରକାର ତମ ଭଳିଆ ଗୋଟେ ବହୁତ ଭଲ ସିଙ୍ଗର।
ସତରେ ଭଲ ଲାଗିଲା।
ସିରିୟସଲି ବଢ଼ିଆ ଲାଗିଲା। ଆଉ ଯଦି ସମୟ ଥାନ୍ତା, ମୁଁ ଆଉ ଗୋଟେ ଗୀତ ନିଶ୍ଚୟ ଶୁଣେଇଥାନ୍ତି, କିନ୍ତୁ ପ୍ରମିସ୍ କରିକି ଯାଅ କ୍ୟାମେରା ଆଗରେ କି ଆଉ ଥରେ ନେକ୍ସଟ ଥର ଆସିବ ଆଉ ଆମ ଦର୍ଶକ ବନ୍ଧୁକୁ କିଛି ଭଲ ଗୀତ ଶୁଣିକି ଯିବ। ଆଉ ଠିକ ଅଛି।
ଠିକ ଅଛି, ଠିକ ଅଛି। ନିହାତି। ଏବେ ହଳଦୀ ଟିକେ।
ଏବେ ଏବେ ଟିକେ ହଳଦୀ ପକେଇଦେବା।
थोड़ा बस आधा चमच हो गया। चिली पाउडर 1 चम्मच, चिली ग्रीन, रेड चिली।
ୱାନ୍।
आधा तो डाल और थोड़ा सा, ज़्यादा नहीं, बस हो गया, हो गया। आधा चम्मच हल्दी, 1 चम्मच रेड चिली पाउडर, ଗରମ ମସଲା, ଏଇଟା ଚିକେନ ମସଲା। ଚିକେନ ମସଲା ଯୋଉ 5 ଟଙ୍କିଆ ପ୍ୟାକେଟଟା ଆସୁଛି ନାଇଁ କି, ସେଇଟା ପୁରାପୁରି ଗୋଟେ ଆଉ ପଡ଼ିବ, ପୁରା ଗୋଟେ। ଠିକ ଅଛି। ତାପରେ ଏଇଟା गरम मसला, वो बड़ा बड़ा वाला चम्मच ना, वो आधा चम्मच कर बस।
और
जीरा, जीरा पाउडर।
ये जीरा पाउडर।
1 चम्मच पूरा, 1 चम्मच है, 1 चम्मच, वो आधा हो गया थोड़ा सा।
जीरा हो गया।
और
ये करी पाउडर।
କରିଏଣ୍ଡର ପାଉଡର, ଧନିଆ ପାଉଡରଟା ଅଳ୍ପ ପକେଇବେ, ବେଶୀ ପକେଇବେ, ଜଷ୍ଟ ସ୍ଲାଇଟ୍ ହଉ, ପୁରା ସ୍ଲାଇଟ୍।
ଆଚ୍ଛା, ଏଇଟା ପୁରା ହେଇ ଆସିଲାଣି ନାଇଁ?
ଏବେ ଦେଖୁନ।
ବହୁତ ବଢିଆ ହେଇଛି ତ ଏବେ।
ଏବେ ଟିକେ ଲଙ୍କା ଟିକେ।
କଞ୍ଚା ଲଙ୍କା। ତ ମାନେ କଞ୍ଚା ଲଙ୍କା ଏମିତି ଗୋଟେ ସିଧା ଛୋଟ ଛୋଟ କାଟିବେ?
ଆକ୍ଚୁଆଲି ଆପଣ ଚାହିଁଲେ କଞ୍ଚା ଲଙ୍କାଟାକୁ ପିଆଜରେ ଭାଜି ବି ପାରିବେ, ଆଉ ଏମିତି ଉପରେ ବି ଦେଲେ ଚଳିବ।
ଆଚ୍ଛା, ଏମିତି ସିଧା ଚିରି ଦେବି ପୁରା?
ନା, କାଟ, ସିଧା ହଉ ଚଳିବ, କିଛି ନାହିଁ। ଯେହେତୁ ଆମର ରେଡ୍ ଚିଲି ପାଉଡର ଦିଆହେଇଛି ନା।
ଆଚ୍ଛା, ବଲାଙ୍ଗୀର ସାଇଡରେ କ'ଣ ପୁରା ରାଗ ଖାଆନ୍ତି ବେଶୀ ସମସ୍ତେ?
ଯାହାର ଯେମିତି ଇଚ୍ଛା।
ତ ଏତିକି ହେଇଯିବ?
ସେମିତି କିଛି ନାହିଁ, ବଲାଙ୍ଗୀରରେ ସବୁ ସମସ୍ତେ ଖାଆନ୍ତି।
ଏତିକି ହେଇଯିବ?
हो जाएगा, ठीक है, थोड़ा सा बस।
ଆଉ କ'ଣ ପକେଇବି?
ଏଇ ଧନିଆ ପତ୍ର ଟିକେ।
ଧନିଆ ପତ୍ର।
ଠିକ ଅଛି। और ଭାଇ, କୋଉଠୁ ବାହାରୁଛ?
ମୁଁ ହଁ, ମୁଁ ବୁଝିପାରୁନି ଇଏ ମୋ ବାହାଘର ପଛରେ କାହିଁ ପଡ଼ିଯାଇଛି।
ଏନଗେଜମେଣ୍ଟ ସରିଯାଇଛି ବା? ଆରେ, ବାହା ନହେଲେ ଆଉ ଜୀବନରେ କଣ ହେବ ଆଉ?
ମୁଁ ପାଣି
ନାଇଁ, ମୁଁ କହିଦେବି। ପକେଇଦେବା। ଫାର୍ଷ୍ଟ ଯେତେବେଳେ ଟିକେ ଆମର ପାଣି ଦିଆହବ, ସେତେବେଳେ ଧନିଆ ପତ୍ର ଟିକେ ଅଳ୍ପ ଜଷ୍ଟ ସ୍ଲାଇଟ୍।
ମୁଁ କାଟୁଛି। ମୁଁ କାଟୁଛି, ହଁ।
ସ୍ଲାଇଟ୍। ତାପରେ ଯେତେବେଳେ ଲାଷ୍ଟ ଥର ଶେଷ ଥର ପାଇଁ, ତାପରେ ଲାଷ୍ଟ ପକେଇବେ, ହେଲା।
ତାହେଲେ ଏବେ ଧନିଆ ପତ୍ର ପକେଇବି ନା?
ଏବେ ପକାନା, ଲାଷ୍ଟ। ଧନିଆ ପତ୍ର ଲାଷ୍ଟ, ସେଟା ତ ସ୍ମେଲ୍ ପାଇଁ ନା ସେଇଟା। ଆରେ, ବହୁତ ଭଲ ଲାଗିଲା ଆଜ୍ଞା ତମ ପାଖକୁ ଆସିକି।
ତ ମୁଁ ବି ବହୁତ ଖୁସି ହେଇଗଲିଣି ହାପି ମନ ଭିତରେ ପୁରା, କାହିଁକି ନା ଆଜି ବହୁତ ଏଣ୍ଟରଟେନମେଣ୍ଟ ଦେବରାଜ କରାଉଛନ୍ତି। ଆଉ ତମେ କ'ଣ କହୁଥିଲ ଶାଦି ବିଷୟରେ? ଶାଦି କରିବ କ'ଣ?
अरे।
क्या बोलो ना, वो क्या बोल रहे थे आप?
एक्चुअली शादी तो आए हो दुनिया में तो शादी तो करना पड़ेगा ना भैया।
वो तो सबको पता है।
अच्छा खासा इनकम भी कर रहे हो। फैमिली तो संभाल सकते हो ना।
अच्छा, वही तो।
ତ ସେଥିଲାଗି କହୁଛେ ଟିକେ ଜଲ୍ଦି ବିହା ବି ହେଇଯାଅ।
ଆଚ୍ଛା, ଆଉ ତୁମେ କେବେ ବିହା ହବ?
ଆରେ ମୁଇଁ ମୋରଟା ଏବେ ଡିସାଇଡ୍ କରୁନି, ମତେ ଏନ୍ତା ରହିକି ଭଳିଆ ଲାଗଲା ମତେ। ତ don't worry about me.
ତ ଶୁଣନ୍ତୁ, ମତେ ଟିକେ କହିବେ ଆଉ ୟାର ଗେଟଅପ୍ଟା କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
कोई कटप्पा मत बोल देना यार।
वो बोले कि कोई कटप्पा मत बोल देना यार। नहीं, कटप्पा नहीं बोलेंगे कोई।
वो तो मामा था ना यार, मैं तो जवान हूँ, इसलिए बोल रहा हूँ।
अच्छा, अभी कौन करेगा अभी?
जस्ट चिल मार के 2 मिनट पूरा रेस्ट करो।
अच्छा, ठीक।
ये तो ऑलमोस्ट फिनिश, 90% ऑलमोस्ट फिनिश ସରିଲାଣି।
ଆଚ୍ଛା, ଯାଅ।
ଏଇଟା ଆକ୍ଚୁଆଲି ମୁଁ ଯୋଉ ଷ୍ଟାଇଲରେ ବନେଇଲି, ବହୁତ କମ ସମୟରେ ଏଇଟା ପ୍ରିପେୟାର ହେଇଯାଏ।
ମୁଁ ଦେଖୁଛି।
ଟେଷ୍ଟ ପାଇଁ ବହୁତ ବହୁତ ଟେଷ୍ଟ ଲାଗିବ। ଯେମିତି ଆଉ ଗୋଟେ ପ୍ରକାର ବନେଇବ, ଏ ପ୍ରକାର ବନେଇବ, ଦୁଇଟା ପ୍ରକାର ଟେଷ୍ଟ କରି ଦେଖିବ, କମ୍ପ୍ରମାଇଜ କରୁ, ଏଇଟା ସବୁଠୁ ବେଷ୍ଟ ରହିବ।
ମୁଁ ତ ଦେଖୁଛି କ'ଣ ଆସିଲେ, ଗପିଲେ, ଗୀତ ଗାଇଲେ, ଏ ସେତିକି ଭିତରେ ରେସିପି ପୁରା ରେଡି, ପୁରା ଅଲରେଡି ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ମାନେ କ'ଣ କହିବ ତମ, ସିରିୟସଲି ଆକୁ ଯିଏ ବାହା ହେବେ ମାନେ ସିଏ ବହୁତ ଲକି, କାହିଁକିନା ତମେ ଏମିତି ଚୁଟକିରେ 2 ମିନିଟରେ ରେସିପି ବନେଇକି ରେଡି କରିଦେବ।
ଆଉ ଏଇଟା ଯୋଉଟା ମୁଁ କଲି, ଏଇଟା ଟିକେ ଯଦି କରି କଲେ ବି ହବ ଆଉ ଫ୍ରାଏ କଲେ ବି ଇଏ ଟାଇପ୍ର ଏକା, ଯେମିତି ଆପଣଙ୍କର ଇଚ୍ଛା, ଯୋଉଟା ବି କରିବ ମୋଷ୍ଟଲି ଭଲ ଲାଗିବ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବି ଦେଖାଯାଉଛି, କାହିଁକି ନା ଏଥିରେ ରେଡ୍ ରେଡ୍ ବି ଆସୁଛି।
ଆଉ ରାଗ ଆପଣଙ୍କ ଅନୁସାରେ ଦେବେ, ହେଲା? ବେଶୀ ରାଗ ଯେଉଁମାନେ ଖାଉଛନ୍ତି ସେଟା ଦେଇପାରିବେ, ଆଉ ମୁଁ ଟିକେ ହାଲକା ଖାଇଲା, କାରଣ ଯୋଉ ବଡ଼ିଟା ଅଛି ନା ମୋର।
ଏଇଟା ଆଉ କେତେ ସମୟ ଲାଗିବ?
ଆଉ 2ରୁ 3 ମିନିଟ୍ ଭିତରେ।
3 ମିନିଟ୍ ନା? ଆଚ୍ଛା, ଠିକ୍ ଅଛି। ତ 3 ମିନିଟ୍ ଭିତରେ ଆଉ ଗୋଟେ କଥା ମୁଁ ପଚାରି ଦଉଛି। ଆଚ୍ଛା ଦେବରାଜ, ତମ ଫ୍ୟାମିଲିରେ କେତେ ଜଣ, କେମିତି କିଏ କିଏ ମେମ୍ବର ଅଛନ୍ତି?
ମା ଅଛନ୍ତି, ବାପା ତ ନାହାନ୍ତି।
ଆଚ୍ଛା, ସରି, ବାପା ନାହାନ୍ତି।
2.5 ମାସ ହଉଥିଲା ମୋ ବାପାଙ୍କର ଡେଥ୍ ହେଇଥିଲା, ବହୁତ ଛୋଟ ଥିଲି, ଛୋଟ ଜନ୍ମ ହେଇଥିଲି ସେ ସମୟଟା ସେଇଟା। ଆଉ ଭାଇ ଅଛନ୍ତି।
ବଡ଼ ଭାଇ ନା ସାନ ଭାଇ?
ବଡ଼ ଭାଇ, ମୁଁ ସମସ୍ତଙ୍କଠୁ ସାନ। ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଦୁଇଟା ଝିଆରୀ ଅଛନ୍ତି ମୋର, ଲଭଲି, ବବଲି। ଆଉ ମୋ ମା ଅଛି, ଆଉ ମୋ ଦିଦି, ବଡ଼ ଦିଦି ଅଛି।
ତାହେଲେ ତମେ ଦୁଇ ଭାଇ ଗୋଟେ ଭଉଣୀ।
ଗୋଟେ ଭଉଣୀ। ଆଉ ଗୋଟେ ମୋର ଦିଦି ଥିଲେ, ସେ ବି ମୋ ଭଣଜା ଭାଇ, ସେ ତାଙ୍କର ଡେଥ୍ ହେଲାଣି କମ୍ ସେ କମ୍ 20 22 22।
ସରି। ଆଉ ତାହେଲେ ଏବେ ସବୁ ବଲାଙ୍ଗୀରରେ ପୁରା ସମସ୍ତେ ଫ୍ୟାମିଲି ସମସ୍ତେ ସେଇଠି ଅଛନ୍ତି?
ଆକ୍ଚୁଆଲି ଟିକେ ଢାଙ୍କୁଣୀଟା ଦେଖି ଦେଖି ଟିକେ ଜଷ୍ଟ ମସଲାଟାକୁ ଟିକେ ମିକ୍ସ କରିଦେଉଥିଲେ।
ଆଉ କେବେ ଡାକ, ମାନେ ଆମେ ତମ ଘର ଆଡ଼େ ଯିବୁ, ବଲାଙ୍ଗୀର ବୁଲିକି ଆସିବା।
ସିଓର ଗଲେ ଚାଉଳ ବରା ଖାଇବ।
ଚାଉଳ ବରା?
ଆରୁ ଖାଇଲେ ତମର
ମୁଁ ସିରିୟସଲି କହୁଛି, ଚାଉଳ ବରା କେବେ ବି ଖାଇନି।
ତମର ମନ ଆର୍ ତମର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ, ବୁଝିଲ?
ହଁ, ମୁଁ ଶୁଣିଥିଲି କି ବଲାଙ୍ଗୀର ସାଇଡରେ, ସମ୍ବଲପୁର ସାଇଡରେ ଚାଉଳ ବରା ଘୁଗୁନି ଦିଅନ୍ତି।
ଚାଉଳ ବରା, ଘୁଗୁନି, ଟମାଟର ପାତଲ ଘଣ୍ଟା ଝୋଲ।
ଚଟନି। କଣ?
ପାତଲ ଘଣ୍ଟା ଝୋଲ।
ପାତଳ ଘଣ୍ଟା?
ପାତଲ ଘଣ୍ଟା ଟମାଟର।
ଓ ଆଚ୍ଛା। ତ ସିରିୟସଲି ଆଉ ଯୋଉ ନେକ୍ସଟ ରେସିପିଟା ଯୋଉ ମୁଁ କହିଛି ଏବେ ଭିଉଅର୍ସ ମାନଙ୍କୁ, ଶୁଣ ଶୁଣ ଶୁଣ, ଯୋଉ ନେକ୍ସଟ ଭିଉଅର୍ସ ମାନଙ୍କୁ ଏଇନା କହିଛି, ତ ସେଇଟା ହୋଇ ରେସିପି ହିଁ ହବ କଣ? ଚାଉଳ ବରା।
ठीक है।
କଣ କହୁଛ? ହଁ, ଆଉ ସିରିୟସଲି ମତେ ବି ଖୁଆଇବା, ମୁଁ ସମସ୍ତଙ୍କୁ ବି ଜଣେଇବି କେମିତି ଚାଉଳ ବରା ହଉଛି।
ठीक है, लेकिन आपको मेरा गांव एक बार आना पड़ेगा, उसके बाद मैं आऊँगा यार।
ହଁ, ସିଓର, ମୁଁ ଯିବି ବଲାଙ୍ଗୀର କେବେ ଯେମିତି ହେଲେ କେବେ ନା କେବେ ଯିବି। ତ ଦେବରାଜ, ଏବେ ଅଲମୋଷ୍ଟ ହେଇଗଲାଣି।
Almost.
ମତେ କହିଥିଲେ ଧନିଆ ପତ୍ର ପକେଇବା ପାଇଁ, ତ ମୁଁ ପକେଇ ଦଉଛି। ସେତିକି ଭିତରେ ପ୍ଲିଜ ଗୋଟେ ଗୀତ, ତମ ଗୀତ। ଇଏ ନିଜେ ଗୀତ ବି ଲେଖିଛନ୍ତି, ନିଜେ ଗାଇଛନ୍ତି ମଧ୍ୟ, ତ ସେଇ ଗୀତଟା ପ୍ଲିଜ ଶୁଣି ଦିଅନ୍ତୁ। ଷ୍ଟାର୍ଟ କରିଦେ।
ବହୁତ ଗୀତ ହୁଏ କହୁଛ ଖାଲି ତୁମକୁ।
ହଁ, ଗାଇ ଦିଅ ମ।
ଗାଇ ଦିଅ ବୋଲ।
ହଉ, ଗାଇ ଦିଅ ହେଲା।
ଗଲି ଗଲି ମୁଇଁ କିନ୍ଦରି ବୁଲି ଭାଙ୍ଗଲା ଦିଲ ଧରି, ଗଲି ଗଲି ମୁଇଁ କିନ୍ଦରି ବୁଲି ଭାଙ୍ଗଲା ଦିଲ ଧରି, କିଏ ମତେ ହେଲେ ପଚରେଇଥିତା କେନ୍ତା ଭାଙ୍ଗଲା ଦିଲ, କେନ୍ତା କହେବି ଓ, କେନ୍ତା କହେବି ତୋର ବିନା ମୁଇଁ କେନ୍ତା ଜିଉଛେ ଦିଲ ତୋଡ଼କେ, ଓ ଦିଲ ତୋଡ଼କେ। ହସୁଛୁ ରେ ସୁନା, वफाए मेरी याद करोगी ओ दिल तोड़ के।
ସୁନା।
Oh, nice. Okay, almost finish. 100% overall finish. Just ଏବେ ଟିକେ ଭାଇ, ତମେ ଟିକେ ଟେଷ୍ଟ କରିକି ଦେଖ ଆକ୍ଚୁଆଲି କେମିତି ହେଇଛି, ହେଲା?
ସିଓର, ଆଉ ଡେରି ନାହିଁ, ବାସ୍ନାରେ ୱେଟ୍ କରିବ।
ସବୁ ଦେଇଦିଅ।
ବାସ୍ ବାସ୍ ବାସ୍, ମୁଁ ଏତେ ଟେଷ୍ଟ କରିବି?
अरे खाओ यार, एक बार खाओगे ना, खाते ही रह जाओगे।
ମାନେ ମାନେ ମୁଁ ଦେଖୁଛି ପୁରା ମିର୍ଚି ଭରି ଭରି ପୁରା।
2 केजी भी कम हो गया।
ଓକେ, ମାନେ ଖାଇବି କ'ଣ, ବାସ୍ନାରୁ ତ ମୁଁ ମାନେ ପେଟ ସତରେ ଫୁଲ ହେଇଗଲାଣି, ଆଉ ଖାଇବା ତ ଦୂରର କଥା।
आप पहले खा लो, खा लो।
ଓ ଭାଇ, ମୁଝେ ମାରୋ। ସିରିୟସଲି ବହୁତ ବଢ଼ିଆ ହେଇଛି। ମାନେ ନା ମସଲା ଆଗରୁ କଷା ହେଇଛି, ନା ତେଲରେ ପଡ଼ିକି ଭଜା ହେଇଛି, ଡାଇରେକ୍ଟ କଞ୍ଚା କଞ୍ଚା ମସଲା ସହ ପଡ଼ିକି କରାଟ କଲିଜା ଉପରେ ସେ ଏତେ ସୁନ୍ଦର ଭାବରେ କଷେଇଛନ୍ତି। ଆଉ ସବୁ ତା ଭିତରକୁ ପୁରା ପଶିଛି, ଲୁଣ ଫୁଣ ସବୁ ପୁରା ଠିକଠାକ ଅଛି, ଆଉ କିଛି କୁଞ୍ଚ ବିଚ୍ କିଛି ନାହିଁ। ବହୁତ ଟେଷ୍ଟି ହେଇଛି। ମୁଁ ଆଉ ଖାଉଛି ହେଲା। ଇଏ ତ ମୁଁ ନିଶ୍ଚୟ ପଛରେ ଖାଇବି, କାହିଁକିନା ବହୁତ ବହୁତ ବଢ଼ିଆ ହେଇଛି। ତ ଏଇ ବଢ଼ିଆ ବଢ଼ିଆ ଭିତରେ ଆମେ ଦେବରାଜକୁ ବାଏ ବାଏ କରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, ସେ ବହୁତ ବ୍ୟସ୍ତତା ଭିତରେ ଆସି ପହଞ୍ଚିଛି ଏଠି। ତ ଦେବରାଜ, ଆଉ ରାଗନି।
ନାଇଁ।
ତ ଫାଇନାଲି ଏବେ ଶୋକୁ ଆସି କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଉ ମୁଁ ତ ବହୁତ ଯାଉଛି କଲି।
ଆଚ୍ଛା, ଠିକ୍ ଅଛି, ଖୋଲି।
ଆଉ
ସେ ବ୍ୟସ୍ତ ହେଲେଣି ଯିବା ପାଇଁ।
ଆକ୍ଚୁଆଲି ମୋର କିଛି ଅର୍ଜେଣ୍ଟ କାମ ବି ଅଛି ତ।
ହଁ, ସିଓର।
ଆକ୍ଚୁଆଲି ଆଉ ଦେଖୁ, ମତେ ବହୁତ ଭଲ ଲାଗିଲା ତମ ସହିତ ଦେଖା ହେଇକି। ମତେ କିଛି ସମୟ ରହିକି ଟାଇମ୍ ସ୍ପେଣ୍ଡ କରିକି ମତେ ବହୁତ ଖୁସି ଲାଗିଲା।
ଆଉ ଗଲାବେଳକୁ କିଛି ବଲାଙ୍ଗୀରରେ କହିଦେଇକି ପଳାଅ।
ନମସ୍କାର, ଜୁହାର, ସବେ ଭଲ ଭଲ ଥିବ। ଆଉ ଯେନ୍ଟା ବି ବଲାନି, ସିଓର ଫଲୋ କରବ, ମସ୍ତ ଭଲ ଲାଗବା, ଡେଫିନେଟଲି ବହୁତ ଟେଷ୍ଟ ରହିବ। ବାଏ।
ତ ବାଏ ବାଏ, ତ ଟାଟା। ତ ଦେଖିଲେ ତ କେତେ ସୁନ୍ଦର ଭାବରେ ଗୀତ ଆଉ ଗୀତ ସହିତ ସୁନ୍ଦର ଭାବରେ ରେସିପି, ବହୁତ ବଢ଼ିଆ ଲାଗିଲା। ମୁଁ ଦେବରାଜକୁ thank you so much କହିସାରିଛି। ଆଉ ଡେରି ଜମା କରିବାନି। ଏବେ ମୁଁ ଏଇଠି ଏପିସୋଡ଼କୁ ବନ୍ଦ କରୁଛି, କାହିଁକିନା ମୁଁ ପୁଣି ଦେଖାହେବି ଆଉ ଏକ ନୂଆ ଅତିଥି ସହିତ। ରହୁଛି, ନମସ୍କାର।